ମହାକାଶ କ୍ଷେତ୍ରରେ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ରବିବାର ଦିନ ଚଳିତ ବର୍ଷର ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ସଫଳତା ହାସଲ କରିଛି। ଇସ୍ରୋର ସବୁଠାରୁ ଭାରୀ ରକେଟ୍ LVM3M3 ଦ୍ୱାରା 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ରବିବାର ସକାଳ 9ଟାରେ LVM3M3ର ଉତ୍କ୍ଷେପଣ କରାଯାଇଥିଲା। LVM3M3 ଦ୍ୱାରା ଉତ୍କ୍ଷେପଣ ହୋଇଥିବା ଉପଗ୍ରହଗୁଡ଼ିକ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହୋଇଛି। ବ୍ରିଟିଶ ଷ୍ଟାର୍ଟ ଅପ୍ ୱାନ୍ ୱେବ୍ର 36ଟି ଉପଗ୍ରହକୁ ଏହି ମିଶନରେ ସାମିଲ କରାଯାଇଥିଲା। ୱାନ୍ ୱେବ୍ ହେଉଛି ଏକ ଘରୋଇ ଉପଗ୍ରହ ଯୋଗାଯୋଗ କମ୍ପାନୀ। ଭାରତୀୟ କମ୍ପାନୀ ଭାରତୀୟ ଏଣ୍ଟରପ୍ରାଇଜେସ୍ ୱାନ୍ ୱେବ୍ର ପ୍ରମୁଖ ନିବେଶକ ଏବଂ ଅଂଶୀଦାର ଅଟେ। ଏହି ସଫଳ ଉତ୍କ୍ଷେପଣ ସହିତ ଇସ୍ରୋ ବାଣିଜ୍ୟିକ ବଜାରରେ ନିଜର ପୂର୍ବ ପ୍ରଭାବ କାୟମ ରଖିବାରେ ସମର୍ଥ ରହିଛି। ଏହାଦ୍ୱାରା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ଜଗତରେ ଅନେକ ନବୀକରଣ ଆସିବ ବୋଲି ଇସ୍ରୋ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଇସ୍ରୋର ଏହି ମିଶନର ଲକ୍ଷ୍ୟ ହେଉଛି 600ରୁ ଅଧିକ ଉପଗ୍ରହକୁ ମହାକାଶକୁ ପଠାଇ ଏକ ମଜବୁତ ଗ୍ରୁପ୍ ବନାଇବା। ଏହା ପୂର୍ବରୁ ମଧ୍ୟ ଇସ୍ରୋ ତରଫରୁ 2022 ଅକ୍ଟୋବର 23 ତାରିଖରେ 36ଟି ଉପଗ୍ରହକୁ ସଫଳତାପୂର୍ବକ ରୂପରେ ପୃଥିବୀର 600 କିଲୋମିଟର ନିମ୍ନ କକ୍ଷପଥ ମଧ୍ୟରେ ଲଞ୍ଚ କରାଯାଇଥିଲା। ଇସ୍ରୋର ଅଧ୍ୟକ୍ଷ ବୈଜ୍ଞାନିକ ଏସ୍ ସୋମନାଥ କହିଛନ୍ତି ଯେ LVM3M3ରେ 36ଟି ୱାନ୍ ୱେବ୍ ଉପଗ୍ରହ ଅଛି। ଉଡ଼ାଣ ଭରିବାର 19 ମିନିଟ୍ ଭିତରେ ଏହା ୱାନ୍ ୱେବ୍ 36ଟି ଛୋଟ ବ୍ରଡବ୍ୟାଣ୍ଡ ସଞ୍ଚାର ଉପଗ୍ରହ ସହ ଯୋଡ଼ି ହୋଇଛି। ଏହା ହେଉଛି ପ୍ରାୟ 43.5 ମିଟର ଲମ୍ବା ରେକ୍ଟର ଉତ୍କ୍ଷେପଣ। 8000 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ପରିବହନ କରିବାର କ୍ଷମତା ଥିବା ଏହାକୁ ସବୁଠାରୁ ଭାରୀ ଉପଗ୍ରହ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।